ଯେଉଁପରି ଭାବେ ଆପଣମାନେ ସଂଗଠିତ ହେବା ପାଇଁ ପ୍ରୟାସ କରିଛନ୍ତି ଆଉ ଓଡ଼ିଶାରେ ଡିଜିଟାଲ ପଲିସି ଆଣିବା ପାଇଁ, ଡିଜିଟାଲ ମିଡ଼ିୟମକୁ ସମ୍ମାନ ଦେବା ପାଇଁ ଆଉ ଆପଣମାନଙ୍କର ଯେଉଁ ସ୍ୱର ତା ମାଧ୍ୟମରେ ଓଡ଼ିଶାର ରାଜନୀତି, ସାମାଜିକ ବ୍ୟବସ୍ଥା, ସଂସ୍କୃତି, ଅର୍ଥନୀତିକୁ ପ୍ରଭାବିତ କରିବାର ଆପଣମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଆମ ପାର୍ଟି ସ୍ୱାଗତ କରୁଛି। ଆଉ ଏପରି ଏକ ପ୍ରୟାସ ଯେ ଡିଜିଟାଲ ମିଡ଼ିଆକୁ ସଂଗଠିତ କରିବା, ତା'ର ଗୋଟେ ନୀତି ନିୟମ ଆଧାରରେ ସମସ୍ତ ଡିଜିଟାଲ ମିଡ଼ିଆର ମାଲିକମାନେ ଆଉ ରିପୋର୍ଟରମାନଙ୍କୁ ସମ୍ମାନର ସହିତ ତାଙ୍କ କାମ କରିବାକୁ ସୁଯୋଗ ଦେବା, ମୁଁ ଭାବୁଛି ଆଜିର ଏଇ ଯେଉଁ ପ୍ଲାଟଫର୍ମର ଉଦ୍ଦେଶ୍ୟ ସଫଳ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଢେର ଢେର ବଧାଇ, ଧନ୍ୟବାଦ ଆଉ ଶୁଭେଚ୍ଛା। ଆପଣମାନେ ଆଗକୁ ବଢ଼ନ୍ତୁ, ଭଲରେ ବଢ଼ନ୍ତୁ, ସଫଳ ହୁଅନ୍ତୁ।
ଦେଖନ୍ତୁ, ଗୋଟେ ସୁସ୍ଥ ସମାଜ ଗଠନରେ ହେଉ କିମ୍ବା ସମାଜରୁ ଦୁର୍ନୀତି ନିପାତ କରିବା ହେଉ କିମ୍ବା ତଳସ୍ତର ଲୋକଙ୍କ ସମସ୍ୟାର ସମାଧାନ କରିବାରେ ହେଉ, ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ଆଜିକାଲି ଦେଖାଯାଉଛି ଯେଉଁଭଳି ଭାବରେ ଡିଜିଟାଲ ମିଡ଼ିଆର ଭାଇମାନେ, ସାମ୍ବାଦିକମାନେ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ତେଣୁ ମୁଁ ସେମାନେ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ମୁଁ ଆଜି ଏହି ପବିତ୍ର ଦିନରେ ଡିଜିଟାଲ ମିଡ଼ିଆର ଆଜି ମହାସଂଘ ଗଠନ ହେଇଛି, ତେଣୁ ମୁଁ ଅନ୍ତରରୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ସଂଘର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି।